ଭଲ ଭଲ ଭିଡିଓ ମାନେ ଦେଖିବାକୁ ଚାହୁଁଥିଲେ ଆମର ସମ୍ବଲପୁରୀ ଗୁରୁକୁ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଅଲ୍ ପ୍ରେସ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଗୋଟିଏ କମେଣ୍ଟ ମଧ୍ୟ କରନ୍ତୁ। ସର୍ବପ୍ରଥମେ ନୂଆ ନୂଆ ଭିଡିଓ ଅପଡେଟ୍ ପାଇବା ପାଇଁ ଆପଣଙ୍କ ସାଙ୍ଗ ସହ ସେୟାର ମଧ୍ୟ କରନ୍ତୁ।
ବୋଇଲେ ମୁଇଁ ବିନ୍ ଗାହକର ପୁରାଣର କଥାଟେ କହୁଛେଁ। ବିନା ଗାହକ ଦିନ କେନ୍ତା କରି ପୁରାଣ ଶୁଣିଲେ ଲୋକ ଯେ ଏଇଟା ବିନା ଗାହକର ପୁରାଣ ଶୁଣା କଥାଟେ ମୁଇଁ କହୁଛେଁ। କଥା ନି, ଆପଣମାନେ ଶୁଣନ୍ତୁ। ଆମର ପାଖେ ଗଣପାଲି ପାଖେ ଭରସୁଜା ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ପ୍ରତ୍ୟେକ ଘରେ ମାଷ୍ଟର ଗୋଟେ ଗୋଟେ ଶିକ୍ଷକ ମାନେ ଅଛନ୍। ସେମାନେ ଏଇ ଏରିଆ ଯେତେ ଦୂର ଆମର ଅଛି, ଏ ଏରିଆ ଯେତେବେଳେ କଳାହାଣ୍ଡି, ବୌଦ୍ଧ, ଫୁଲବାଣୀ ଠାନୁ ଯାହା ଛତିଶଗଡ଼ ଠାନୁ ସବୁଠାନୁ ସେମାନେ ସବୁନ କର୍ମଚାରୀ ହେଇକରି ଅଛନ୍। ଆରୁ ଥେଇ ଥେଇ କରି ସେଟା ଗୋଟେ କଳାହାଣ୍ଡି ଆଡ଼ୁ ଯେନ୍ଟା ଆଇଥିଲେ, କନ୍ଧ୍ରା ଦେଶ ଯେନ୍ ମାଷ୍ଟରଟେ ଥିଲା ଭରସୁଜା, ସେ ବିଜରା ତେରୁ ସେନ 5-6 ବର୍ଷ ସେ କନ୍ଧ୍ରା କନ୍ଧ ଘନ ରହିକରି ଖାନା ପିନା କରି କରି ତାର ସାଙ୍ଗେ ଭାବ ବିଶ୍ୱାସ ହେଇକରି ସେମାନେ ଏକ ଜୀବନ ହେଇକରି ଥିଲେ। ଆର୍ ଏନ୍ତା କରି ଭାବନାରେ କରି ସେ ମାଷ୍ଟର ଜିନ ପୁରାଣ ଗୁଟେ ବସାଲେନି ବି ମୁଇଁ ମହାଭାରତ କା ଶୁନାଲେନି କରି କହି ଯେ କଳ୍ପନା କରିଛେଁ। ଆଜ୍ଞା, କାଣା ହୋ ପୁରାଣ ବସା ବୋଲି ସେ କନ୍ ପଚରାଲା ଯେ ନାଇଁ ରେ ବାବୁ, ସେଥିରେ ବହୁତ ବୁଦ୍ଧି ବିବେକ ଜ୍ଞାନ ହେସି ଆର୍ ଲୋକମାନେ ସୁଧରି ଯାଏସନ୍, ସେଥିରେ ଧନ ଜନ ଆୟୁଷ ବଢ଼ସି, ପୁରାଣ କେ ବସାବା ବୋଲେ ସର୍ବରିଷ୍ଟ ଖଣ୍ଡନ ହେସି ବୋଲେ। ଆମର ଇଆଡ଼େ ହେନ୍ତାଟା ମାନେ ଜାନୁନି ବୋଲା ସେ କଣ ଯୋଉ ଯିମା ତ ଟିକେ ତମର ଦେଶକେ ହେନ୍ତା ହେଲେ ତମର କେନ ସେ ଭରସୁଜା ଅଛି ଯେ ତମେ କେନ୍ତା ପୁରାଣ ବସାସ ଯେ ଶୁନମି ବୋଇଲା। ଆର୍ ସେ ବିଚରା ହେଲା ଏ ବୁଆ ସତ୍ସଙ୍ଗ କରିଦେଇଛନ୍, ତିଲକ ଚନ୍ଦନ ଫୁଲ ଫୁଲା ମଗେଇ ଦେଇଛନ୍, ଶାଢ଼ୀ ଅଲଙ୍କାର ପିନ୍ଧିକରି ଯେତେବେଳେ ଜ୍ଞାନ ଧ୍ୟାନ ବୁଝେଇ ଦଉଛନ୍, ସେ ବିଚରାର ମନକେ ଆସିଗଲା। ସେ କନ୍ଦର ସାଙ୍ଗେ ହେଇଛେ ମାଷ୍ଟର ସାଙ୍ଗେ ଯେତେବେଳେ ମନକେ ଆସିଗଲା ତେରୁ ଦିନ 8-10 ରହିଲା, ଶୁଣିଲା ଆର୍ ଭେ ମୁଇଁ ଯାଉଛେଁ ବୋଇଲା, ପଲାଲା। ପଲାଲା ଆର୍ ବି ପୁରାଣ ପୁରୁଣି ଶେଷ କଲା, ମହାଭାରତ ଗୁଏ ଗୁଆ ଦେଲା। ଆରୁ ଏ ମାସ ଭିତରେ ପଢ଼େଇଗଲା, ପାଠ ପଢ଼େଇଗଲା ବୋଲେ ସେନୁ ତେରୁ ସେ ଦୁଇ ଲୋକ ଫେରକେ କଥାବାର୍ତ୍ତା ହେଲେ ସେ କନ୍ଦରା ସାଙ୍ଗେ ଯେ ଆମ ନ ହଉ ଏନ୍ତା ଗୋଟେ ବିଷୟଟେ ମୁଇଁ ଯାଇଥିଲି ବସି ବଲାଙ୍ଗୀର ଜିଲ୍ଲାର ଦୁର୍ଗା ବ୍ଲକର ଭରସୁଜାକେ ମାଷ୍ଟରଙ୍କ ସାଙ୍ଗେ ଯେ ସେଠାନେ ବୋଇଲେ ପୁରାଣ ବସେଇଥିଲେ। ବହୁତ ପରେ ସେନ ଇନକମ୍ ହେଲା ବୋ ଲୋକର ପରେ ଜ୍ଞାନ ଧ୍ୟାନ ହେଇକରି ବଲ ବୁଦ୍ଧି ଶିକ୍ଷିତ ହେଇଗଲେ ଗୁରୁଦି ଗୁରୁଦୁ କମା ଧମା କରି ଲୋକ ମାନ୍ୟ ଧର୍ମ କରି କରି ଅତି ସୁନ୍ଦର। ସେଟା ଦେଖିଲି ଯେ ମୋର ମନକେ ହେଇଛି ସେଟା ଗୋଟେ କର୍ମା ବୋଇଲା କହିଲା। ତାଙ୍କର ବନ୍ଧୁ ବାନ୍ଧବ ଲୋକ ବା ଗାଁ ଲୋକ ଡାକଲା ଶୁନାଲା। ହେ ବୋ, ଏଇ କଥାଟେ ତୁଇ ନୂଆ କଥାଟେ କହୁଛୁ ବୋ, ଏ କଥା ତ ପୁରାଣ ଶୁନା ତ କଥା ଜାନୁ କି ପୁରାଣ ଗୁଆ କଥା ଜାନୁନି ବୋଲେ ଏଇଟା ଯାଇଥିଲି ବୋ, ଆମର ମାଷ୍ଟର ଯେନ୍ ଅଛନ୍ ଆମର ଘରେ, ସେ ମାଷ୍ଟର କହିଥିଲେ ବର୍ଷ ଜାନ, ସେଟା ଶୁନିକରି ମତେ ଭାରି ହେଇତି ଲାଗଲା ଆର୍ ଏଇଟା ହିଁ କର୍ମା ହିଁ କର୍ମା ଏଇ ବର୍ଷ ବୋଇଲେ। ତେଣୁ ସେମାନେ ଏନ୍ତା କରି ବିଚାର କରୁନ୍ କରୁନ୍ ଫେର ବର୍ଷେ 6 ମାସ ପଲେଇ ଗଲା ବୋଲେ ସେ ମାଷ୍ଟର ବଦଳିକରି ପଲେଇ ଆଇଲା। ପଲେଇ ଆଇଲା ବେଳେ ସେଇଟା ତାଙ୍କର ମନେ ତ ସେ କଥାକେ ଭାବୁଛନ୍ ବୋଇଲେ ତେରୁ ସେମାନେ ସବୁ ଖଞ୍ଜା ବୁଡ଼ା କଲେ ଆରୁ ଡକାଡୁକି କଲେ ଆର୍ ବ୍ରାହ୍ମଣ ମାନଙ୍କୁ ପଟାପୁଟି କଲେ। ମହାଭାରତ ବସା ମାସ ମହାଭାରତ ବସେଇଥିଲେ। ସେନ ଚାରି ବେଦର କଥା କହେସି ଆର୍ ବହୁତ ସୁନ୍ଦର ସୁନ୍ଦର ଦୁର୍ଯ୍ୟୋଧନ ଆର୍ ଯୁଧିଷ୍ଠିରଙ୍କର କୁରୁବଂଶର କଥା ମାନେ ରାଜନୀତି କଥା ବହୁତ ଭଲ ଭଲଟା ବାହାରିସି ବୋଇଲେ ସେଟା କର୍ମା, ସେଟା 18 ଖଣ୍ଡ ବାସନ ବୋଇଲେ ସବୁ ସଜବତ କରିଦେଲେ, ଗାଁ ଖୋଲି ମୋଡ଼ ମୁଡ଼ା ମାରିଦେଲେ ଆର୍ ଲଗର ବାଙ୍ଗ ଦେଇଦେଲେ। ଏନ୍ତା ମାଘର ପ୍ରତିପଦାକେ ଦ୍ୱିତୀୟା ଯିବାର କର୍ମା ବୋଇଲେ ଆର୍ ସମସ୍ତେ ଠିକ ବନ୍ଦ କରିଦେଲେ କି ବୈଶାଖ ମାସ କର୍ମା। ସମସ୍ତେ ରେ ଚାଷ ବାସ ଟିକେ ସାରି ଦେତା ଆରୁ ସମସ୍ତେ କବାର କମ ସରି ଗାଁ ଛାଡ଼ିଦେଲେ ସବେ ଶୁଣି ପାରତା ହବ। ଚାଷର ବାସ ଦିନେ ନି ହୁଏ, ଟିକେ ବୈଶାଖ ଲମେଇ ଦିଅ ଫଗୁନ ଚୈତ ଆଡ଼କେ ବୋଇଲେ। ହଁ କଲେ ଆର୍ ସେଟାକେ ଠିକ ବୈଶାଖ ସମୁଥିବା ଚୈତ ଯାଉଥିବାର ଏନ୍ତା ଆରମ୍ଭ କଲେ ଅନ୍ଧାର ପାଖେ। ଏନ୍ତା ଯେତେବେଳେ କଲେ ବ୍ରାହ୍ମଣ ମାନଙ୍କର ପଠେଇ ଦେଇଛନ୍ 1000, 2000, 3000 ନେଇକରି ପୁରାଣ ଥୋଇ ଦେଇଛନ୍। ଆର୍ ସେ ବ୍ରାହ୍ମଣ ଯେ ଯାଉଛେ ଆରୁ ପୂଜା ପାଠ କରି କରି ସବୁ ଦେବାଦେବୀ ମାନଙ୍କୁ କଲ୍ୟାଣ କରି କରି ମଙ୍ଗଳାଚରଣ କରି କରି ଆଗରେ ସେ ବିଚରା ମହାଭାରତ ଆରମ୍ଭ କରୁଛି। ଓମ୍ କଜ୍ବଲପୁରିତମ ଲୋଚନ ଧାରେ ସ୍ତନଯୋଗ ଶୋଭିତ ମୁକୁଟହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତି ଭଗବତୀ ଭାରତୀ ଦେବୀ ନମସ୍ତେ। ଐଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କନ୍ୟେ ଗଲାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ଗୋ ବିଦ୍ୟାର ଭଣ୍ଡାର। ସମସ୍ତଙ୍କୁ ଜୁହାର କର, ଫୁଲ ଗୋଟେ ଧରିକି ଫିକି ଦିଅ ମହାପ୍ରଭୁ ଆଡ଼ିକେ, ଅଲୁଆ ଚୋଳି ଯୋଡ଼େ ଫିକି ଦିଅ ଆରୁ ଆମେ ପୁରାଣ ଆରମ୍ଭ କର୍ମା ବୋଇଲେ ଏଇଟା ମଙ୍ଗଳାଚରଣ ଆରମ୍ଭ କଲେ। ଗାହକ କଲା ତେରୁ ଗାହକ ଏତେ ସେଟା ମଙ୍ଗଳାଚରଣ ସରିଗଲା କି ଜୟ ମା ଜୟ ଶାରଳା ଜଗତ ଜନନୀ ସର୍ବସୁଲକ୍ଷଣୀ ମାତ ଶିବ ପାଟରାଣୀ ମହାମାଇ ଗୋ, ତୋ ଚରଣେ ବନ୍ଧୁ ଅଛି ମୁଇଁ ଗୋ। ଯୁଡ଼ା ହାତ କର ବୋଲଛି। ସିଂହ ବାହନରେ ବସି କରୁ ତୁ ଭ୍ରମଣୀ, ବିଂଶାଦ ଭୁଜେ ଆୟୁଧ ମାନ ଥାଉ ଘେନି ନବ କୋଟି ଗୋ। କାନ୍ତାୟନୀ ଯୋଗିନୀ ଥାନ୍ତି ଖଟି ଗୋ। ମହିଷାସୁର ମାରି ମହିଷୀ ମର୍ଦ୍ଦନୀ ବୋଲାଉ, ଦୁଷ୍ଟ ଜନ ମାରି ସନ୍ତ ଜନ ପାଲୁ ଥାଉ ଯୋଗ ରୂପା ଗୋ। କେଉଁ କଥା ଅଛି ତତେ ଛପା ଗୋ? କୋଟିଏ ଚନ୍ଦ୍ର ଅଧିକ ଅଟେ ତୋର କାନ୍ତି, ଲଜ୍ଜା ପାଇଣ ଅପ୍ସରା ସ୍ୱର୍ଗେ ଲୁଚିଛନ୍ତି ପାତାଳରେ ଗୋ। ନାଗ ନାରୀ ଲୁଚିଲେ ଗୋପ୍ୟରେ ଗୋ। ଯେତେ ଦେବା ଦେବୀ ଛନ୍ତି ଜାଣନ୍ତି ସେ ତତେ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା ବିଷ୍ଣୁ ଆଦି ଯେତେ ବିପଦରେ ଗୋ। ଧ୍ୟାନ କରନ୍ତି ତବ ପାଦରେ ଗୋ। ସଙ୍କଟ ତାରିଣୀ ମାତ ବୋଲାଉ ଅଭୟା, କାଟିଲା ମୁଣ୍ଡକୁ ରଖୁ ଅଗୋଚର ମାୟା ଦୟା କର ଗୋ। ମହାମହିମା ଅଟଇ ତୋର ଗୋ। ତୁମା ପ୍ରସନ୍ନ ହୋଇଣ ମୋର କଣ୍ଠେ ବସ, ଭାରତ ଚରିତ୍ର କିଛି କରିବି ପ୍ରକାଶ ଆଦ୍ୟ ପର୍ବୀ ଗୋ। ଲାଖ ବିନ୍ଧା ହେବ ଯେଉଁ ଭାବେ ଗୋ। ଯେପରି ଅର୍ଜୁନ ଲାଖ ବିନ୍ଧି କନ୍ୟା ନେଲେ, ଦୁର୍ଯ୍ୟୋଧନ ଆଦି ଲକ୍ଷେ ରାଜା ହାରିଗଲେ ରାମ ହରି ଗୋ। ଶୁଭେ ଜୟ ଶଙ୍ଖ ଧ୍ୱନି କରି ଗୋ। ଶ୍ରୀ ମହାଭାରତ ଲାଖ ବିନ୍ଧା ହେଉ ରସ, ସାଧୁ ସୁଜ୍ଞ ଜନମାନେ ନ ଧରିବେ ଦୋଷ ଭାବି କହି ଗୋ। ଦିନ ମାଗୁଣି ସାରଳା ଧ୍ୟାଇ ଗୋ। ହୁଁ ବୋଇଲେ ସେ କନ୍ଦରା ମାନେ, ଏଇଟା ବ୍ରାହ୍ମଣ କାଣା କହୁଛେ କାଣା ଯେ ଆମର ମୁଖେ ବୁଝି ନି ପାରିଲୁ ବୋଇଲେ ସବୁ କନ୍ଦରା ମାନେ। ଆର୍ ସେ ଇନ ଗାଇଥିଲା ଗୋଟେ ବ୍ରାହ୍ମଣ, ସେନେ ଆମର ଦେଶର ଚାଲ ଚଳନ ଧରିକିରି ପସନ୍ଦ କରିଥିଲା। ସେନର କନ୍ଦରା ମାନେ ମୁରୁଖଟା ଆର୍ କଞ୍ଚା ମୁରୁଖଟା ମୋଟେ ପସନ୍ଦ ନି କଲେ। ଏନ୍ତା ଏନ୍ତା କରି ସେ ଗାହକ ଯେ କଟିଂ ଛଟିଂ କରି ଏନ୍ତା ହାତ ଉତା ହଲେଇ କରି ମୁଣ୍ଡ ମୁଡା ହଲେଇ କରି ଦାଢ଼ି ଡୁଡ଼ା ହଲେଇ କରି ଗଉଛି, ସେ ବିଚାରା ଆଜି ମତେ ଭଲ ବଲବେ ବୋଲିକରି ମୋଟେ ନି ପସନ୍ଦ କଲେ। ମୋଟେ ପସନ୍ଦ ଯେତେବେଳେ ନି କଲେ, ତେରେ ଫେର ଗୋଟେ ଆଣିଲେ। ସେ ବିଚରା ବି ହେନ୍ତା ମଙ୍ଗଳାଚରଣ କରି କରି ଆଦିବାସ କରି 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 ଏନ୍ତା କରି 7ଟା କି 8ଟା ଗାହକ ଆଣିଲେ, ଗୋଠେ ପସନ୍ଦ ନି କଲେ। ଗୋଠେ ପସନ୍ଦ ନି କଲେ। ଲାଷ୍ଟ ଯେନ୍ ଗାହକ ନେଲେ, 6 ନମ୍ବର ଗଲା, 7 ନମ୍ବର ଗାହକ ପୂଜା ପୂଜି କରି କରି ମଙ୍ଗଳାଚରଣ କଲା ଯେନ୍ତା, ହାଟ ତୋର ବାଗିର ଗାହକ ଆମେ ନି ବୁଝୁ, ଏନ୍ତା ଗାହକ ଆମେ ତୋର କଥା ନି ବୁଝୁ ବୋଲେ ତାକେ ଯେତେବେଳେ ପାଣିକି ଫିରେଇ ଦେଲେ, ସେ ବିରା ପଲେଇ ହଉଛି। ଆର୍ ଇଆଡ଼େ ବେଡ଼ା ବାମଣ ଗୋଟେ ମାଗି ଯାଉଛି ସେ ଗାଁକେ। ବାଟେ ଦୁଇ ଲୋକ ଭେଟ ପଡ଼ିଲେ, ଜୁହାର ବେଡ଼ିଲେ, କାହିଁ ଯାଉଛ ଭାଇ? ମୁଇଁ ଯାଉଛେଁ ଏଇ ଗାଁକେ ମାଗି, ତମେ କାହିଁ ଯାଉଛ? ଏଇଟା ବୁଝି ପୁରାଣ ଗେଇ ଭାଇରେ, ଏଇ ଗାଁ ଦିନ ଯେନ୍ତା ପୁରାଣ ଗାଇଲେ ବି ନି ବୁଝିପାରିବ। ଆମେ କେତେ କଟ ଛଟ କରି ମଙ୍ଗଳାଚରଣ କରୁଛୁଁ, ସମ୍ବଲପୁରୀ ଗାନା ଗାଉଛୁଁ, ଆମର ଏଇ ଯେନ୍ ଭଜନ ଆକାରରେ ଗାଉଛୁଁ, ଆମର ତବ ଆକାରରେ ଗାଉଛୁଁ। ଦେଖ ଯେ ସୀତା ଚୁରି ବି ବୃତ୍ତି ପକଉଛୁଁ, କାଲି ଜେରେ ବି ବୃତ୍ତି ପକଉଛୁଁ, କେନ୍ସିଟା ପସନ୍ଦ ନି କରବାର। କେନ୍ତା ଗାଁ ଗୋଟେ ମହା ସୁର ହେଇଗଲା ଆମକୁ। ସବୁ ନା ଆମେ ଏକ ନମ୍ବର ହଉଛୁ, ଏଇ ଗାଁ ଥାନେ ମୋଟେ ନି ହେବାର ବୋଇଲୁ। ତେହେରୁ ହେଟା ଚାଲବୋ, ମତେ କହିଦେବ, ମୁଇଁ ଜାନମି ଗେଇ ଗୁଏଇ ଦେମି। ମୁଇଁ ହେତାକୁ ଯେନ୍ତାଟା ବଲବେ ସେନ୍ତାଟା ମୁଇଁ ବିନ ପୁରାଣର ଗାହକ ମୁଇଁ ହେତାକୁ ଶୁନେଇଦେମି। ହେମାନେ ସବୁ ଜ୍ଞାନ ଯୋଉ ତାଙ୍କର ଗିଜୁ ମୁନୁନି ଭେଦି ଯିବା ତ ମତେ ଉର୍ରେ ବାମନ ନି ବଲବେ ଗଲା। ସେନ ସେ ବିଚରା ପ୍ରତିଜ୍ଞା କଲା ସେ ବେଡ଼ା, ଆରୁ ସେ ବାମନ ଧରିକିରି ଗଲା। ଆଜ୍ଞା ମାନେ ଓ କାହିଁ ଆଲ? ଏଇଟା ତମେ ଯେନ୍ ମତେ ବାହାନି ବୁନା କରି ଯେନ୍ ଗାହକ ମାନଙ୍କୁ ବାନ୍ଧି, ଏଇଟା ଏକ ନମ୍ବର ଗାହକ ଆମର ଏରିଆର ଏଇଟା ବୋଇଲେ। ତମେ କେହି ଜାଣିଛ ବାବୁ? ତମେ ଯେନ୍ତା ବଲବ ସେନ୍ତା କହିଦେବି। ତମର ମନେ ମନେ ଯୋ ନି ଗାଇମି, ତମର ଟାଙ୍ଗ ତଲେ ମୁଇଁ ଗଳି ଯିମି ବୋ, ହେଲେ କଡ଼ା ଦାମ ନେମି ବୋଇଲା। ହଁ, ହେଲେ ଇ ତମର ଭାରତ ମହାଭାରତ ନେଇ ଚାଲେ, ମୋର ନ ମୋର ପୁରାଣ ମୁଇଁ ରଖିଛେଁ, ମୁଇଁ ଯେନ୍ତା ଯେନ୍ତା ବୋଲି ତେନ୍ତା ତେନ୍ତା କରବ ବୋଇଲା। ଆଜ୍ଞା ଭଲ ହେତା, ଆମେ ତ ବୁଟୁ ଜନ୍ମଦିନ ମୋର ବୁଆ ମୁରୁଖ, ମୋର ଅଜା ମୁରୁଖ, ତାର ମାନେ ଆମେ ବି ମୁରୁଖ ହେ। ଚାରି ପିଢ଼ି ମୁରୁଖ ମୁରୁଖ ସବୁ ମୁରୁଖ ରହିଯାଇଛୁ। ଆଜ୍ଞା କଟାନୁ ଜ୍ଞାନ ଟିକେ ପାଇତୁ ବୋଲେ ସେବା ଶାସନ ଟିକେ ଜାଣତୁ, ମହାପୁରୁ ପୂଜା ଦାଜା ଟିକେ ଲୋକର ବାଗର ଟିକେ ମାନ ସମ୍ମାନ ଟିକେ ଜାଣତୁ ବୋଇଲେ। ହଁ, ପୁରା ଜାନୁଆରୀ ବେଡ଼ା ମାନେ ହେଲେ ଦାମ ଟିକେ କଡ଼ା ଲାଗ୍ବା ବୋଇଲା। 10,000 କି 15,000 ପଟାଲା। ଆରେ ଭାଇ ମାନେ ବୋଇଲା, 18ଟା ମଠିଆ ମତେ ଦିଅ ବୋଇଲା। 18ଟା ମଠିଆ ମତେ ଦିଅ, ମୋର ଘରକେ ନେମି ବୋଇଲା। 18ଟା ମଠିଆ ଆଣିଲା। ଏସା ଏସା ଟେକର ଗୁଡ଼ା, ଘୋଡ଼ା ଟେକର ଗୁଡ଼ା ପପନୁ ଯାଇକରି ଛାପକି ଆଣିକରି ସେଟା କରିଆ ଧୋତି ମଠିଆ ମାନଙ୍କୁ ଭରି କରି ସିଲେଇ ଦଉଛି, ଖପରି ଗୋଟେ ଦେଇକରି ମାଟି ଟିକେ ଲିପି ଦଉଛି। 18 ଦିନକେ 18ଟା ଗୁଡ଼ା ଆଣିଲା, ଦେଲା ଭରି ଆର୍ ମାଲ ଲିପି ଦେଲା।
ଆରେ ଭାଇ ମାନେ, ଏଇଟା ଯେନ୍ ତମେ ଡେଟ୍ ଦେଇଥିଲ ବୈଶାଖ ମାସର ଅନ୍ଧାର ପଖର ଦ୍ୱିତୀୟା ତୃତୀୟା ବୋଲେ ଶୁଭର ମାସ ଆର୍ ଲମା ଘରଟେ ବନେଇଥିବ, ଜୋସ୍ ବାଟ ଘାଟ କିଛି ନାଇଁ ରଖବ, ଭିତର ପବନ ବାହାରକେ ନେଉଥିବା, ବାହାର କଥା ଭିତରକେ ନେଇ ଯାଉଥିବା। ଆର୍ ଟ୍ୟାଟଟେ ବନେଇଥିବ ଯେ ଭିତର ଆଡ଼େ ଗେଟ୍ ଦେଇଦେମା, ବାହାର ଆଡ଼େ ଗେଟ୍ ଦେଇଦେମା, ଯେତେ ସମ୍ଭବ ସେଥିରୁ ଆର୍ ଯିବ ଆବାର ବି ବନ୍ଦ ହେ। ଯେତେବେଳେ ଖୋଲିଦେମା ଏଇଟା, ଯେତେବେଳେ ପୁରାଣ ଯେତେବେଳେ ଚାଲୁ କରିଦେମା, ସେତିକି ବେଳେ ଜ୍ଞାନ ତମର ସବୁ ଦିହ ମୁଣ ଭେଦିଯିବା। ଆର୍ ଭେ କଲର କାଲର ହେଲେ ଇଆଡ଼େ ସିଆଡ଼େ ହେଇଗଲେ ବୁନ୍ଦେ ପଦେ ବି ତମର ସୋର ନି ହୁଏ, ମୁରୁଗ ହେଇଯିବା ବୋଲେ। ହଁ ବୋଇଲେ ଆର୍ ବନାଲେ ବନେ ଘରଟେ 60-70 ହାତଟା ପକ୍କା ଘରଟେ ବନେଇଦେଲେ, ଆର୍ ଏକଦମ ସବୁ ଆର୍ ଚୁଟି ଦେଲେ, ଆର୍ ଟାଟେ ଅଣ୍ଡା ବନେଇଦେଲେ, ଆର୍ ଗେଟ୍ ଗୋଟା ମାରିକି ତାଲା ତୁଲି ଦେଇଦେଲେ। ଆର୍ ଆସ ବୋଲେ ଏ ବିଚରା ଗଲା। ତମର କହିଦିଅ ଚାରି ଲୋକ କେ ବୋଇଲା, ଭରିଆ ମାନଙ୍କୁ କହିଦେବ। ଚାରିଟା ହେଲେ ସେ ମଠିଆ ଯୁଗର ବୋଇଲା, 16ଟା ମଠିଆ କେ 18 ଘଣ୍ଟା 18ଟା ଯୁଗର ବୋଇଲା, ଯୁଗରାଲେ ଅଁରା ଗୋଟେ ଗୋଟେ ଦିଅ ତଲେ ବୋଇଲା, ଅଁରା ଗୋଟେ ଗୋଟେ ଦେଲେ ଆର୍ ସବୁ ଜାଗା ଦେଖ ବୋଇଲା। ଏଇଟା ଦେଖ, ଆଜକା ମୁଇଁ ବୁଧବାର ଦିନେ ପୂଜା ପାଠ କରି ଅଧିବାସ କରୁଛେଁ। ଶୁକ୍ରବାର ଦିନେ ତମେ 10 ବଜେ ଖାଇବ ପିଇବ, ତମର ଗାଁ ଯାକି ଆବାଲ୍ୟ ବୃଦ୍ଧ ବନିତା ଯାହା କିଛି ଅଛ, ତମର ଜ୍ଞାନ ପରେ ନେଇ ଶୁନ ପରେ ମନୁଷ୍ୟ ଗାଲାଟା ମୁଇଁ ଏଇଟା ବିନ୍ ଗାହକର ପୁରାଣ ତମକୁ ଶୁନେଇ ଦେବା, ଜ୍ଞାନ ଦେଇଦେବା। ହେଲେ ମୁଇଁ ନିଥାଏ, ମୁଇଁ ଗାମି ଯେ ରହେମି, ମୁଇଁ ତମକୁ ସବୁ ଡେଟ୍ ବତେଇ ଦେମି ବୋଇଲା। ତମେ ସମସ୍ତେ ଆବ 10-11 ବଜେ ନିକେ ଭାତ ଭୁତା ଖାଇକରି ଆର୍ ଚୋଲ ଗୁଡ଼ା ଗୁଡ଼ା ଫୁଟବା ପ୍ରଭୁ ପୁରାଣ ପୁସ୍ତକ ତମେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବ ବୋଲବ, ହେ ଭଗବାନ ବୋଲବ। ଆର୍ ସମସ୍ତେ ମୁଡ଼ିଆ ଗୁଡ଼ି ମାରବାର, ଯାର ଯାର ଠାନେ ସେ ଆସନ ଗ୍ରହଣ କରି ବସବ, ଆର୍ ଗୁଟେ ଭଟା ଚାଟ ଦେଇଦେ ବୋଲବ, ଆର୍ ତମେ ଗୋଟେ ଭିତର ଆଡ଼େ ଗେଟ୍ ଦେଇଦେବ। ଆର୍ ଏତେ ଦେଲେ ମୋର ବାଡ଼ି ଗୋଟେ ରଖିଥିବେ ସେ 16ଟା ପିଲା, 18ଟା ପିଲା, ଠେଙ୍ଗୁଆ ପିଲା ମାନେ ଜୁଆନ ଜୁଆନଟା ବସ୍ ଦୁଇ ଦୁଇ ହାତର। ଆରୁ ଇ ଗିଣିକି 1 2 3 କରବ, ଆର୍ ସବୁ ସାବଧାନ, କଲକାଲକେ ନେବେ ଟୁଣ ମୁଜିକରି ଥିବ। ଆର୍ ଇ ଗିଡ଼ିଙ୍ଗି ମାନେ ସେ ସତୀ ଲୋକ କରି ଧରିଥିବ, ଟାଡ଼ି ଦେବ ଖପରି ମାନକୁ ମୁହଁ, ଆର୍ ବାଡ଼ି ଦିନ ହନ୍ଦଲେ ଦେବ ଏନ୍ତା କରି। ମହାଭାରତ ଧର ଖୋଲି ହେଇକରି ଗାଇବା ତ ଏତେ ନ ହେଲା। ଆର୍ ଦେଖ ଆଗା ଫେଗା ତମେ ଏଇଟା ସବୁ ଏକେ ପାରେକେ ଉଡ଼ାବ, ପାରେ ଖୋଲିବ ବୋଲେ ସବୁ ପିଲାମାନେ ଠିଆ ହେଲେ, ଯେନ୍ତା ଯେନ୍ତା କହିଲା ସବୁ କଲେ। ଟଙ୍କା ଟୁଙ୍କି 10,000 କି 5,000 ଧଇଲା, ଧୋତି ପଟା କୁନୁଆ କୁନି କଲା, ଆର୍ ତାର୍ ଗାଁ ନାଁ ନୁଇଁ କାଏଁ ଦେସି ସବୁ ଯାକ ଠକିକି ଆର୍ କାଣା କରବା ସେ ବାମନ। ତେରେ ପିଲାମାନେ ସଜ ପତର ହେଲେ 16ଟାରେ ବୁଆ ଜୁଆନ ଜୁଆନଟା, ଆର୍ ସେ ବାଡ଼ି ଗୁଡ଼ିକ ରଖିଛନ୍, ଆର୍ ସେ କରି ଗୁଟେ ଟାଣି ଦେଲେ, ସେ ଖବରି କାଟି ଦେଲେ, ହନ୍ଦଲେ ହନ୍ଦେ ଦେଲେ କି ଗୋଟେ ଗୋଟେ ଟେକ ଜଣେ ଜଣେ 10 10 ପଟ 12 12 ପଟ ଯେତେବେଳେ ମାରି ଆଣିଲେ, ଏ ବୁଆ ଗୋ ମରିଗଲୁ ଗୋ ବୁଆ, ଏ ବୁଆ ଧଁ ଗୋ ବୁଆ, ଆମକୁ ଗୁର୍ଦୁ ଜ୍ଞାନ ହେଇଗଲାନ, ଏ ବୁଆ ଧଁ ଗୋ ବୁଆ, ଆମକୁ ଗୁର୍ଦୁ ଜ୍ଞାନ ହେଇଗଲାନ। କିଏ ଧାଏବା? ଭିତର ଆଡ଼ୁ ଗେଟ୍ ପଡ଼ିଛେ, ବାହାର ଆଡ଼ୁ ଗେଟ୍ ପଡ଼ିଛେ। ଏନ୍ତା କରି ଯେତେବେଳେ 10 10 ଥର 12 12 ଥର ସେ ଘୋଡ଼ା ଟେକ ଯେତେବେଳେ ମାରିଦେଲେ ବୁଆ, ସବୁ ଜାଗାରେ ମୂର୍ଚ୍ଛା ହେଇକରି ପଡ଼ିଗଲେ। ଆର୍ କିଏ କାହାକେ ସୋର ସୁତର ନି, ପାନି କାନି ପିଆବାରେ କିଏ ନି। କେନ୍ତା କରି ଗୋଟେ ତରା ପଟିଆ ଥିଲା ଟିକେ ଗୋଟେ ଯୋଡ଼େ ମାରିଥିଲେ ଯେ ସେ ବିନା ଟଙ୍କା ଟିକେ ଦେଲେ ଭଟା ବୁଢ଼ା ବନେ ଆଇଲେ, ଆର୍ ସେ ତାଲାକେ ଖୋଲିଲେ, ସେ ଭିତରେ ଗୋଟେ ଯେନ୍ ଥିଲା ଦରପଜିଆଟା ସେ ବି ଖୋଲିଲା, ଦେଖିଲେ ବୋଲେ ସବୁ ଜାଗା ଆର୍ ନେଇନ। କାଣା ହେଲା ରେ, କାଣା ହେଲା, କାଣା ରେ ଭେରି ଏଇଟା କାଣା? ସେ ପୁରାଣ ଖୋଲିଦେଲୁ ଯେନ୍ତା ସେ ପୁରାଣ ତ ଆଇଲେ, ଆର୍ ଏଇଟା ଆମକୁ ତ ସବୁ ଜ୍ଞାନ ଦେଇଦେଲେ, ଏଇଟା ମାରୁଛନ୍ ଟେକର ବୋଲେ କେନ ସ୍ୱର ପାଉଛନ୍, ସେଟା ବି ସ୍ୱର ନି ପାଇବା। ଆମକୁ ସବୁ ଜ୍ଞାନ ଦେଇଦେଲେ ଭାଇ, ଏଇଟା ଜ୍ଞାନ ଶୁନି ଶୁନି ଆମେ ସବୁ ମୂର୍ଚ୍ଛା ହେଇଯାଇଛୁ ବୋଇଲେ। ତାହାକୁ ଛୋଟ ଟାଣିକରି ପାନି ପିଆଲେ, ଆର୍ ପାନି ପୁନି ପିଏ ପୁଆ ଚେତାଚୁତି କଲେ, ଆର୍ ସେମାନେ ବୋଇଲେ ଜୁହାର ମା, ଆମେ ଏଇଟା ବୀର ଗାହକର ପୁରାଣ ଶୁଣିଲା ବୋଲେ ଏତିକି ଜ୍ଞାନ ପାଇଲା, ଆମେ ଗାହକରଟା ଶୁଣିଥିଲେ ଏତିକି ଜ୍ଞାନ ନି ପାଇଥିତା ବୋଇଲେ। ଆର୍ ସେଠାରୁ ସେ ଗାଁ ଲୋକ ସେଟାକେ ନୁରି ଗଲେ, କେନ ସେ ବାମନ ଅଛି ଯ ଦେଖବା ବୋଲେ ସେ ବେଡ଼ା ବାମନ ଗେଦା ତାର ଗାଁ ନା କହିଛି, ସେ ହଉଛି ଗ୍ୟାସ୍ ସିଲିଣ୍ଡର ନା ଧରିଛି ଆଗଲପୁର। ଆଗଲପୁରକେ ଗଲେ ବୋଲେ ନେନ ସେ ବେଡ଼ା ବାମନ ବୋଲେ ପଲେଇ ଆଇଲେ। ଆରୁ ସେଦିନ ଆରୁ ବୁଆ ବୁଆ ଜୁହାର ଗୋ ବୁଆ ବୋଇଲେ, ଆର୍ ତେରୁ ମୁନସର ଗାହକରଟା ଶୁଣିଲେ, ବୀର ଗାହକରଟା ଛାଡ଼ିଦେଲେ, ଗାହକରଟା ସେଦିନ ଶୁଣିଲେ। ଭାଇମାନେ, ତମକୁ ମୁଇଁ ଜୁହାର କରିକିରି କହୁଛେ, ଏଇ ନମ୍ବର କଥା ନି ଶେଷ କଲି।